ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏକ୍ଜାମ୍ ଲାଙ୍ଗୁଏଜକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକୁ ଆମ ସାମ୍ନାକୁ ଆଣିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍, ଯେଉଁଥିରେ ସେ ମେନସନ୍ କରିଛନ୍ତି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି ଯେ written and viva recruitment exam ଯେଉଁ ହେବ ଆଗକୁ, ସେଇଟା ଓଡ଼ିଆ ଏବଂ ଇଂଲିଶରେ ହେଇପାରିବ, କେବଳ ଲାଙ୍ଗୁଏଜ ସବଜେକ୍ଟକୁ ଛାଡ଼ିଦେଲେ। ଯେମିତିକି ଓଡ଼ିଆରେ ଆପଣ କ୍ୱେଶ୍ଚିନ୍ ଆସିବ, ଇଂଲିଶରେ ମଧ୍ୟ ଆସିବ। ଲାଙ୍ଗୁଏଜ ସବଜେକ୍ଟ ମନେ କରନ୍ତୁ ଓଡ଼ିଆ ପେପର ଆପଣଙ୍କର ହେଇଛି ଆଉ ଇଂଲିଶ ରହିଛି, ତ ଇଂଲିଶରେ ଆଜ୍ ୟୁଜୁଆଲ୍ ଆପଣଙ୍କର ଇଂଲିଶରେ ହିଁ କ୍ୱେଶ୍ଚିନ୍ ଆସିବ, ଓଡ଼ିଆରେ ଓଡ଼ିଆ କ୍ୱେଶ୍ଚିନ୍ ଆସିବ। ତା ବାଦ ଆପଣଙ୍କ ଯେଉଁ ରହୁଥିଲା ଜେନେରାଲ ନଲେଜ, କମ୍ପ୍ୟୁଟର, ସେ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଇଂଲିଶରେ ଆସୁଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଯେଉଁ କଣ୍ଡକ୍ଟ କରେ। ତ ଏବେ ବର୍ତ୍ତମାନ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି, ସେ କ୍ୱେଶ୍ଚିନ୍ ଗୁଡ଼ିକ ଓଡ଼ିଆରେ ବି ଆସିପାରିବ। ଏକ୍ଜାମ୍ ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ କରିବ, ସେଥିରେ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ କ୍ୱେଶ୍ଚିନ୍ ଆସିବ। କେବଳ ଲାଙ୍ଗୁଏଜ ସବଜେକ୍ଟ ଯେମିତିକି ଓଡ଼ିଆ ଆଣ୍ଡ ଇଂଲିଶକୁ ଛାଡ଼ିଦେଲେ ବାକି ଯାହା ବି ପେପର ରହିବ, ଯେକୌଣସି ସବଜେକ୍ଟ, ମ୍ୟାଥ୍, ରିଜନିଂ, ତା ସହିତ ଆପଣଙ୍କର ରହିଲା କମ୍ପ୍ୟୁଟର, ଜେନେରାଲ ନଲେଜ, ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ରହିବ ଇଂଲିଶ ରହିବ, ତା ସହିତ ଓଡ଼ିଆରେ ବି ରହିବ। ଠିକ୍ ଅଛି। ଏଇଟା କ'ଣ ହେବ ନା କେବେଠୁ ଲାଗୁ ହେବ ନା ଆଗକୁ ଯେଉଁ ରିକ୍ରୁଟମେଣ୍ଟ ଗୁଡ଼ିକ ଆସିବ, ସେଥିରେ ଏଗୁଡ଼ିକ ଲାଗୁ ହେବ। ତ ଏଇ ଯେଉଁ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେଇଛି, ଗୋଟେ ଗ୍ୟାଜେଟେଡ୍ ଇନଫର୍ମେସନ୍, ମାନେ ଆପଣ ଜାଣିଛନ୍ତି ସବୁବେଳେ ଗ୍ୟାଜେଟେଡ୍ ବାହାରିଲା ପରେ ହିଁ ସେଟା ଆମେ ଅଫିସିଆଲି ବୋଲି ଧରିନେଉ। ତ ଗ୍ୟାଜେଟେଡ୍ ହେଇଗଲା ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତାକୁ କ'ଣ କରିବ ନା ପ୍ରୋଭାଇଡ଼ କରିଦେବ ଅନଲାଇନ୍ ଆପ୍ଲାଏ ବେଳେ ଯେ ଏକ୍ଜାମ୍ ଲାଙ୍ଗୁଏଜ ଆପଣ କ'ଣ ରଖିବାକୁ ଚାହୁଁଛନ୍ତି। ଆପଣ ଯାହା ଚାହିଁବେ ସେ ରଖିପାରିବେ। ଏମିତି ବି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ରେଲୱେ ଏକ୍ଜାମ୍ ଦିଅନ୍ତୁ, ବାଇ ଡିଫଲ୍ଟ ଆପଣଙ୍କର ଇଂଲିଶ ରହିଥାଏ। ଯଦି ଆପଣ ଓଡ଼ିଆ ଚୁଜ୍ କଲେ ଓଡ଼ିଆରେ ଦେଇପାରିବେ, ଯଦି ବାଇ ଡିଫଲ୍ଟ ଚାହିଁବେ ଇଂଲିଶ କରିପାରିବେ। ତ ଏଠି କ'ଣ ରହିବ ସେଟା ଆଗକୁ ଦେଖାଯିବ। କିନ୍ତୁ ଆପଣ ଚାହିଁଲେ, ଯେଉଁମାନେ ଚାହୁଁଛନ୍ତି ଓଡ଼ିଆରେ ହିଁ କ୍ୱେଶ୍ଚିନ୍ ପଢ଼ିକି ଆନ୍ସର ଦେବା ପାଇଁ, ତ ଏଠି ଆରାମରେ ଚୁଜ୍ କରିକି ଓଡ଼ିଆ ଲାଙ୍ଗୁଏଜ ଆପଣ ଏକ୍ଜାମ୍ ଦେଇପାରିବେ। ତ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲସେ ପ୍ରିପାରେସନ୍ କରନ୍ତୁ। ଆଗକୁ ଆପଣ ପରୀକ୍ଷା ଦେବା ବହୁତ ସହଜ ହେଇଗଲା ବୋଲି ଜାଣନ୍ତୁ। ଇଏ ଥିଲା ଅପଡେଟ୍। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଠିକ୍ ଅଛି। Thanks for watching. Best of luck for your upcoming competitive exams. Take care of yourself and your family.